କି ଜୟ। ବିଶ୍ୱଗୁରୁ ପାଗଳ ବାବା ଶ୍ରୀଗୁରୁ କ୍ଷେତ୍ରରେ ରଥଯାତ୍ରା କରିବା ପାଇଁ ତାଙ୍କୁ ସ୍ୱପ୍ନ ଆଦେଶ ହେଲା ଜଗନ୍ନାଥଙ୍କର। ଶ୍ରୀ ଜଗନ୍ନାଥ ଶ୍ରୀ ଗୁରୁକ୍ଷେତ୍ରକୁ ସ୍ୱପ୍ନ ଆଦେଶରେ ପାଗଳ ବାବାଙ୍କୁ ସ୍ୱପ୍ନ ଆଦେଶ ହେବାରୁ, ପାଗଳ ବାବା ହେଉଛନ୍ତି ପ୍ରିୟ ଭକ୍ତ ଜଗନ୍ନାଥଙ୍କ ମହାପ୍ରଭୁଙ୍କର। ରଥଯାତ୍ରା କରିବା ପାଇଁ ସ୍ୱପ୍ନ ଆଦେଶରେ ସେ ଦାରୁ ଆଣି ମୂର୍ତ୍ତି କରି ସ୍ୱପ୍ନ ଆଦେଶରେ ଠାକୁର ଜଗନ୍ନାଥଙ୍କର ସ୍ୱପ୍ନ ଆଦେଶରେ ପାଗଳା ତାଙ୍କୁ ଗଲେ ଆଣିବାକୁ ନିମନ୍ତ୍ରଣ କରିକି ପୁରୀ ଧାମକୁ ଗଲେ। ଶ୍ରୀକ୍ଷେତ୍ରକୁ ଗୁରୁକ୍ଷେତ୍ରକୁ ଆସିଲେ ଜଗନ୍ନାଥ ଠାକୁରେ ରଥଯାତ୍ରା ଘୋଷଯାତ୍ରା କରିବେ। ଆଦ୍ୟ ମାର୍ଗଶିର ମାସରେ ଅଦିନରେ ରଥଯାତ୍ରା କରିବେ। ସେତେବେଳେ ଯାଆନ୍ତି ନିମନ୍ତ୍ରଣ କରିବାକୁ ଶ୍ରୀକ୍ଷେତ୍ରରେ ବଡ଼ ପଣ୍ଡା କହିଲା, ହେ ବାୟା ପାଗଳ ଆସିଛି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଘୋଷଯାତ୍ରା ରଥଯାତ୍ରା କରିବ ଗୁରୁକ୍ଷେତ୍ରରେ, ଶ୍ରୀ ଗୁରୁକ୍ଷେତ୍ରରେ। ହେ ବାୟା ପାଗଳ ନା କ'ଣ? ଠାକୁର ମହାପ୍ରଭୁଙ୍କୁ ହେଠୁ ବଡ଼ ପଣ୍ଡା କ'ଣ କଲା, ତାଲା ପକେଇ ଦେଇକି କବାଟ ଦେଇ ଦେଇକି ତାଙ୍କୁ ଅସମ୍ମାନୀୟ କଥାବାର୍ତ୍ତା କରିକି କହିଲେ, ଯା ଯା, ଜଗନ୍ନାଥଙ୍କୁ ଇଏ ଆସିଛି ପାଗଳା ନବ ବାଇଆ ନବ ଘୋଷଯାତ୍ରା କରିବ। ପାଗଳ ବାବା କହିଲେ, ହଉ ପଣ୍ଡିତେ ବଡ଼ ପଣ୍ଡା, ତାଲା ପକେଇକି ରଖିଥା, ମହାପ୍ରଭୁ ଜଗନ୍ନାଥ ତା ଛେଁ ଯିବେ, ଗୁରୁକ୍ଷେତ୍ରରେ ରଥଯାତ୍ରା କରିବେ। ଏ ଗୁରୁଙ୍କ ପାଗଳ ବାବାଙ୍କର ଆଜ୍ଞାରେ ଜଗନ୍ନାଥ ଠାକୁର ଗୁରୁକ୍ଷେତ୍ରକୁ ଆସିକି ସ୍ୱପ୍ନ ଆଦେଶରେ ତାଙ୍କର ବିଶ୍ୱଗୁରୁ ବାୟା ପାଗଳଙ୍କର ବାୟା ପାଗଳ ମୂର୍ତ୍ତି, ଯୋଗମାତା ଦେବୀ ଦୁର୍ଗାଙ୍କର ମୂର୍ତ୍ତି ସ୍ୱପ୍ନ ଆଦେଶରେ ଲକ୍ଷ୍ମୀଧର ଶିଳ୍ପୀ କରିକି ସେ ପ୍ରଭୁଙ୍କର ରଥଯାତ୍ରା କରିବାକୁ ଯେତେବେଳେ ଯାଆନ୍ତି, ବଡ଼ ପଣ୍ଡା ତାଲା ଦେଇଦେଲା, ଛାଡ଼ିଲାନି। ବାବାଙ୍କୁ ଅସମ୍ମାନୀୟ କହିକି ପାଗଳ ବାବାଙ୍କୁ ତଡ଼ି ଦେଇଛି। ଯେତେବେଳେ 12ଟା ରାତିରେ ଜଗନ୍ନାଥଙ୍କର ସ୍ୱପ୍ନ ହେଲା, ରେ ବଡ଼ ପଣ୍ଡା, ମୋର ପ୍ରିୟ ଭକ୍ତ ପାଗଳ ବାବା, ତୁ ତାଙ୍କୁ ଆଜି ଅସମ୍ମାନ କରିକି ତଡ଼ି ଦେଇଛୁ, ନିଶ୍ଚୟ ମୁଁ ବଡ଼ ଦେଉଳରୁ ପଥର ଖସେଇ ତୋ ତାଲା ସୁକେ ତାଲା ପଡ଼ିଥିବ, ଗୁରୁକ୍ଷେତ୍ରରେ ମୁଁ ରଥଯାତ୍ରା ଘୋଷଯାତ୍ରା କରିବି। ସେଠୁ ସେ ସ୍ୱପ୍ନ ଆଦେଶରେ ଭୂଇଁକମ୍ପର ଶବ୍ଦ ହେଇକି ଆଉ ସୁବର୍ଣ୍ଣ ଥାଳି ଚୁନୁ ଚୁନା ହେଲା, ପଥର ଖସିଲା ଦେଉଳରୁ, ରତ୍ନ ଚାଦୁଆ ନିଆଁ ଲାଗି ପଡ଼ିଲା। ଜଗନ୍ନାଥ ଗୁରୁକ୍ଷେତ୍ରକୁ ଆସିଲେ, ଅମଣିଆ ଏଠି ନୈବେଦ୍ୟ ହେଲାନି ପୁରୀରେ। ପାଗଳ ବାବା ଆସି ଏଠି କହିଲେ, ଜଗନ୍ନାଥ ପ୍ରକୃତ ଯଦି ଆସିସିନି ଆମର ଗୁରୁକ୍ଷେତ୍ରକୁ, ମୋ ରଥ ମନକୁ ଚାଲିଲେ ଜାଣିବା ଯେ ଆମର ଜଗନ୍ନାଥ ଠାକୁର ଆସିସିନି। ପାଗଳାଙ୍କ ଆଜ୍ଞା ଯେମିତି ହେଇଛି, ରଥ ସିଂହଦ୍ୱାରରୁ ଠାକୁର ରାଜାଙ୍କ ତାଙ୍କ ବାଟ ଯେ ରଥ ମନ ଇଚ୍ଛାରେ ଆଜ୍ଞା ମାତ୍ରକେ ହରିବୋଲ ଦେଲେ ପାଗଳ ବାବା, ରଥ ଚାଲିଲା। ପାଗଳ ବାବା କହିଲେ, ଭକତେ, ଆଜି ପାଗଳା ଅଛି, କାଲି ପାଗଳା ଦେହ ଛାଡ଼ିବ ନାଇଁ, ଆମେ ଭକ୍ତି ଭାବରେ ମହାପ୍ରଭୁଙ୍କୁ ଏଣିକି ଜାଣିଲେ ପ୍ରଭୁ ଜଗନ୍ନାଥ ଆସିସିନି। କୋଡ଼ୁଆ ମଣୋହି ଏଠି ନୈବେଦ୍ୟ ହେଲା, ଅବଢ଼ା ତିଆରି ହେଲା, ପୁରୀ ସୁଆରିଆ ମାନେ ଆସିକି ଏଠି ପ୍ରସାଦ କଲେ ମହାପ୍ରଭୁଙ୍କର। ପାଗଳ ବାୟାଙ୍କଠେ ଭୋଗ ନାଗି ହେଲା। ଶ୍ରୀଗୁରୁ କ୍ଷେତ୍ରକୁ ଫୋନ ଗଲା, ସେଠେଇ ପୁରୀ ଧାମରେ ବି ପ୍ରସାଦ ହେଲା ଠାକୁରଙ୍କର। ସେଇ ଦିନଠୁ ଆବଲ୍ୟରୁ ପାଗଳ ବାବାଙ୍କର ଗୁରୁକ୍ଷେତ୍ର ହେଲା ଦିନଠୁ ଶ୍ରୀମନ୍ଦିରଠୁ ଠାକୁର ଆସିକି ରଥଯାତ୍ରା କଲେ। ଗୁଣ୍ଡିଚା ଗୁରୁବାର ଥିଲା, ଆଜି ଶୁକ୍ରବାର ବାହୁଡ଼ା ବିଜୟ। ନବଦିନରେ ମହାପ୍ରଭୁ ବାହୁଡ଼ା ବିଜୟ କରିସିନି। ଖାଲି ବଡ଼ ସିଂହଦ୍ୱାରରେ ଅଛନ୍ତି, ଅଧରପଣା ସାରିକି ମନ୍ଦିରକୁ ଆସିବେ କାଲି 9ଟା ଧୂପ ଆସିକି କରିକି ଏଠି ମହାପ୍ରଭୁଙ୍କର ଧୂପ ବଢ଼େଇବେ, ମନ୍ଦିରରେ ପୂଜା ପାଇବେ, ଭୋଗ ଖାଇବେ। ଜୟ ବିଶ୍ୱଗୁରୁ ପାଗଳ ବାୟା ଦେବ, ଜୟ ଗୁରୁକ୍ଷେତ୍ର, ଜୟ ଧନ୍ୟ ଶ୍ରୀ ଗୁଣ୍ଡିଚା ମହାଯାତ୍ରା ମହା ଜୟ କର ଜଗତ ଭକ୍ତ ମାନଙ୍କର।
ବିଶ୍ୱଗୁରୁ ପାଗଳ ବାବାଙ୍କର ଆଜ୍ଞାରେ ରଥ ମନକୁ ଚାଲିଛି। ଆଜ୍ଞା ଦେଲେ ଫେଣି ଦୌଡ଼ି ଲଗେଇକି ଟାଣ ପିଲା ଆମର। ସେ ତାଙ୍କର ପାଗଳାଙ୍କର ପ୍ରିୟ ପୁତ୍ର ଲକ୍ଷ୍ମଣ ଦାସ ହିନ୍ଦୋଳ ଠେଙ୍ଗା ଛୋଟାପଡ଼ାରୁ ସେ ଗୁରୁକ୍ଷେତ୍ରରେ ପାଗଳ ବାବାଙ୍କୁ ତାଙ୍କ ବାପା ଦାନ କରିଦେଲେ 10 ବର୍ଷଠୁ। ଅନୁଗୁଳ ଯଜ୍ଞକୁ ଯାଇଥିଲେ ପାଗଳ ବାବା, ଫେରିଲା ବେଳକୁ ଠେଙ୍ଗା ହିନ୍ଦୋଳ ଛୋଟାପଡ଼ା ଠେଙ୍ଗା ଛୋଟାପଡ଼ା ବୀର ଦାସଙ୍କର ପୁଅ ଲକ୍ଷ୍ମଣ ଦାସ, ସେ ମହନ୍ତ ଏଠି ପାଗଳ ବାବାଙ୍କର ପ୍ରିୟ ଶିଷ୍ୟ ଥିଲେ। ଏଠୁ ଯାଇକି ଲକ୍ଷ୍ମଣ ବାବା ଭାପୁର ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲା ଭାପୁର ଏରିଆରେ ମଠ କରିକି ଗୁରୁକ୍ଷେତ୍ର କରିକି ଆଶ୍ରମ କରିକି ଏଠି ବଡ଼ ଦେଉଳ ଧୁନି ମନ୍ଦିର କରିକି ପୂଜା କରୁଛନ୍ତି। ଗୁରୁଙ୍କର ଆଜ୍ଞା ହେଲା ଆମେ ରଥଯାତ୍ରାକୁ ଆସିଛୁ। ମହାପ୍ରଭୁଙ୍କୁ ସିଂହଦ୍ୱାରରେ ରଖିକି ଭଜନ ସମାରୋହ ଚାଲିଛି। ଠାକୁର କାଲି 8ଟା 9ଟା ବେଳକୁ ଆସିବେ ମନ୍ଦିରକୁ। ଜୟ ବିଶ୍ୱଗୁରୁ, ଜୟ ବିଶ୍ୱଗୁରୁ, ଜୟ ପାଗଳ ବାବା, ଜୟ ବାବା।
ସାରା ବିଶ୍ୱର ଗୁରୁ ହେଉଛନ୍ତି ବାୟା ପାଗଳ। ସେ ସିଦ୍ଧପୁରୁଷ ପଞ୍ଚସଖା, ଯେମିତି ଆମର ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଯେମିତି ପଞ୍ଚସଖା ଥିଲେ, ଏଠି ଆମର ଗୁରୁକ୍ଷେତ୍ର ଭିତରେ ସେମିତି ପଞ୍ଚସଖା ଅଛନ୍ତି। ବାୟା ପାଗଳ, ଧୁଣ୍ଡ, ଅଳସୁଆ, ତେଣୁ ଇଏ ହେଉଛନ୍ତି ପାଞ୍ଚ। ଏ ପାଞ୍ଚ ଜଣଙ୍କର ଏ କଳିଯୁଗରେ ଯେଉଁ ଆମର କହିଛନ୍ତି 12 ହାତ ଖଣ୍ଡା ଯେଉଁ ବାହାରିବ, ଏଇ ସେ ହେଉଛି ପୀଠ କାଳିଆ ବୋଦା, ଯିଏକି ଜୋବରା କାଳିଆ ବୋଦା। ଇଏ ଏଇଠି 12 ହାତ ଖଣ୍ଡା ମହାପୁରୁଷଙ୍କର କିମ୍ବଦନ୍ତୀ ଲେଖନୀ ଯିଏ 500 ବର୍ଷ ତଳେ ଲେଖିଦେଇ ଯାଇଥିଲେ, ସେଇଟା ଏଇଠି ସତସତିକା ପ୍ରମାଣ ହେବ। ତେଣୁ ସେଇ ବିଶ୍ୱଗୁରୁ ପାଗଳଙ୍କର 12 ମାସରେ 13 ପର୍ବ, ଯେମିତି ଆମର ଜଗନ୍ନାଥର ଜଗତରନାଥ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧାମରେ ସେମିତି ଯେମିତି ତାଙ୍କର 12 ମାସରେ 13 ଲୀଳା ହେଉଛି, ସେମିତି ଆମର ଏଇ ପ୍ରଭୁ ବିଶ୍ୱଗୁରୁ ପାଗଳ ବାୟାଦେବଙ୍କର କ୍ଷେତ୍ର ଭିତରେ ସେହିପରି 12 ମାସରେ 13 ଯାତ୍ରା ହେଉଛି। ଇଏ କ'ଣ ନା ଏ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ। ସେଇ ନିର୍ଦ୍ଦେଶ ଆଜ୍ଞାରେ ପ୍ରଭୁଙ୍କର ରଥଯାତ୍ରା ହେଉଛି, ଯିଏକି ସିଏ ହୁଏ ଆଷାଢ଼ ମାସରେ, ଇଏ ହେଉଛନ୍ତି ଆମର ମଗୁଶୁର ମାସରେ। ଏ କ'ଣ ନା ଏ ପ୍ରଭୁଙ୍କର ଲୀଳା ପ୍ରଚାର ସବୁ ଶୂନ୍ୟ ମହାପୁରୁଷଙ୍କର ସବୁ ଆଜ୍ଞା। ତେଣୁ ସେ ହେଲେ ସିଦ୍ଧ ପୁରୁଷ, ଯିଏକି ତାଙ୍କୁ ଦର୍ଶନ କରିବା ଦେଖିବା ମହାଭାଗ୍ୟର ପ୍ରୟୋଜନ। କ'ଣ ନା ଏ ଜାଗାରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ ପାଇବେନି। ତେଣୁ ଆଜି ଯାଏ ପାଗଳ ବାବା ବାବା କୁଆଡ଼େ ଯାଇଛନ୍ତି ଆଜି ବି କେହି କହିପାରିବେନି, ଯିଏକି ସିଏ ଭକ୍ତଙ୍କ ହୃଦୟରେ ସେ ଖେଳୁଛନ୍ତି। ତେଣୁ ସେ ରଥଯାତ୍ରା କରନ୍ତି, ସେଥିପାଇଁ କି ପ୍ରଭୁଙ୍କର ରଥଯାତ୍ରା ହେଉଛି। ଏ ରଥଯାତ୍ରା ଆଗରୁ ହେବା ସମୟରେ ବାବା ବସୁଥିଲେ ରଥରେ, ଠାକୁରଙ୍କୁ ପହଣ୍ଡି କରିକି ନିଆଯାଉଥିଲା ଯାଇକିନି ମାଉସୀ ମା ଘରେ। ଇଏ ହେଲା ଗୋଟେ ମାଉସୀ ମା, ଏଠି ଏ ମନ୍ଦିରରେ ମାଉସୀ ମାଙ୍କର ମନ୍ଦିର, ଏଇଠି ପୋଡ଼ ପିଠା ଭୋଗ ଲାଗେ। ଏଇ ମନ୍ଦିରରେ ମୁଁ ବର୍ତ୍ତମାନ ଯେଉଁ ମନ୍ଦିରରେ ବସିଛି, ଏଇଠି ପୋଡ଼ ପିଠା ଯେତେବେଳେ ପ୍ରଭୁ ଆସନ୍ତି, ଆସିଲେ ଏଇଠି ଠିଆ ହେଲେ ତାଙ୍କର ଏଇଠି ପ୍ରସାଦ ପୋଡ଼ ପିଠା ପ୍ରସାଦ ହୁଏ। ତେଣୁ ଏଇ ସେଇ ପ୍ରଭୁଙ୍କର ଲୀଳା ଯୁଗାନୁଯୁଗାତେ ଲାଗି ରହିଛି, ଯେମିତି ପ୍ରଭୁ ଜଗନ୍ନାଥଙ୍କର ସେହିପରି ବିଶ୍ୱଗୁରୁ ପାଗଳବାଇଙ୍କ ଲୀଳା ସେହିପରି ଲାଗି ରହିଛି। ନୀତିକାନ୍ତି ସବୁ ଗୋଟାଏ। ପାଗଳ ଦେବ କି ଜୟ, ଜୟ ବିଶ୍ୱଗୁରୁ ବାୟା ପାଗଳ ଦେବ କି ଜୟ।